ଗୁଣ୍ଡା, କ୍ରିମିନାଲ, ସାଧାରଣ ଲୋକମାନଙ୍କୁ ଆମେ କ'ଣ କହିବା? ଏଠି ଜନତାଙ୍କ ରକ୍ଷକ ରାଜନେତା ଚଲାଉଛନ୍ତି ସେକ୍ସ ରାକେଟ୍। ଅଚାନକ ଚଢ଼ାଉ କରି ଧରିଲା ପୋଲିସ। ଚଢ଼ାଉ ସମୟରେ ଧରା ପଡ଼ିଲେ ଦୁଇ ଯୁବକ, ଯୁବତୀ ଥାନାରେ ଅଟକ, ପୋଲିସର ତଦନ୍ତ ଜାରି। ସେହିପରି ଆପତ୍ତିଜନକ ଅବସ୍ଥାରେ ଥିବା ରୁମ୍ରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଷ୍ଟେଟ୍ ବ୍ୟାଙ୍କ ପଛ ଦୁର୍ଗାପୂଜା କଲୋନୀ ବସ୍ତିରେ। ଶୀର୍ଷା ପଞ୍ଚାୟତର ସମିତିସଭ୍ୟଙ୍କ ଏକ ଘରରେ ସେକ୍ସ ରାକେଟ୍ ଚାଲିଥିବାର ସନ୍ଦେହ କରି ଦୀର୍ଘ ଦିନରୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଆସୁଥିଲେ, କିନ୍ତୁ ନଜର ଅନ୍ଦାଜ କରିଆସୁଥିଲା ପୋଲିସ। ମାତ୍ର ଅଭିଯୋଗ ପରେ ଅଚାନକ ଚଢ଼ାଉ କରି ଆଜି ସେକ୍ସ ରାକେଟ୍ ଠାବ କରିଛି ଝାରପୋଖରିଆ ଥାନା ପୋଲିସ। ଅଚାନକ ଚଢ଼ାଉ କରି ସମିତିସଭ୍ୟଙ୍କ ବିବାଦୀୟ ଘରରୁ ଆପତ୍ତିଜନକ ସାମଗ୍ରୀ ଜବତ କରିବା ସହିତ ପୋଲିସ ଦୁଇ ପୁଅ, ଦୁଇ ଝିଅଙ୍କୁ ନେଇ ମୋଟ ଚାରି ଜଣଙ୍କୁ ଉଦ୍ଧାର କରି ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏଥିସହିତ ପୋଲିସ ଘଟଣାସ୍ଥଳରୁ ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସାରକୋଣା ବ୍ଲକ ଶୀର୍ଷା ପଞ୍ଚାୟତର ସମିତିସଭ୍ୟ ଲକ୍ଷ୍ମୀଧର ସିଂ ବମ୍ବେ ଛକ ଷ୍ଟେଟ୍ ବ୍ୟାଙ୍କ ପଛରେ ଥିବା ସରକାରୀ ଜମିରେ ବିରାଟକାୟ ଘର କରି ପ୍ରାୟ 50ରୁ ଉର୍ଦ୍ଧ୍ୱ ରୁମ୍ ତିଆରି କରି ଚଲାଇଥିଲେ ଆନ୍ତଃରାଜ୍ୟ ସେକ୍ସ ରାକେଟ୍। ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟର ଝିଅଙ୍କୁ ଆଣି ଦେହ ବେପାର ଚଲାଇଥିଲେ। ତେବେ ସେହି ଘରରେ ରହୁଥିବା ଜଣେ ମହିଳା ସମିତିସଭ୍ୟଙ୍କ ନିର୍ଦ୍ଦେଶରେ ପରିଚାଳନା କରିଆସୁଥିଲେ ସେକ୍ସ ରାକେଟ୍। ଆଉ ମହିଳା ଜଣକ ନୈଷ୍ଠିକ ବ୍ରାହ୍ମଣ ପରିବାରର ହୋଇଥିଲେ ମଧ୍ୟ ଆପତ୍ତିଜନକ ତଥା ଘୃଣ୍ୟ ଦେହ ବେପାର ଚଳାଇବା ପାଇଁ ପତିରୁ ପାତ୍ର ପାଲଟି ଯାଇଥିବା ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। ଆଉ ମହିଳା ଜଣକ ସମିତିସଭ୍ୟ ଲକ୍ଷ୍ମୀଧର ସିଂଙ୍କ ସହ ମିଶି ଦୀର୍ଘ ଦିନରୁ ସେହି ଘରେ ଚଳାଇଥିଲେ ଦେହ ବ୍ୟବସାୟ। ମାତ୍ର ବସ୍ତି ବାସିନ୍ଦାମାନେ ନିଜ ନିଜ ପିଲାଙ୍କର ସୁରକ୍ଷିତ ଭବିଷ୍ୟତ ସହିତ ବସ୍ତିର ମାନସମ୍ମାନ, ସ୍ୱାଭିମାନକୁ ଦୃଷ୍ଟିରେ ରଖି ଚଳାଇଥିବା ଆପତ୍ତିଜନକ ଦେହ ବେପାରକୁ ସ୍ଥାନୀୟ ଲୋକମାନଙ୍କ ବିରୋଧ କରି ଆସୁଥିଲେ ସୁଦ୍ଧା ବନ୍ଦ କରିବା ବଦଳରେ ଲୋକମାନଙ୍କୁ ନାଲି ଆଖିର ଧମକ ଦେଖାଇ ଚୁପ୍ କରାଇବାରେ ସଫଳ ହୋଇ ଆସୁଥିଲେ ସମିତିସଭ୍ୟ। ଏମିତିକି ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ହାତ ବାରିଶ କରି ମେଲାଇ ଚାଲିଥିଲେ ଦେହ ବେପାରର ସାମ୍ରାଜ୍ୟ। ବାହାର ରାଜ୍ୟର ଯୁବତୀଙ୍କୁ ଆଣି ଏହି ସେକ୍ସ ରାକେଟ୍ ଚଲାଇଥିବା ଜଣାପଡ଼ିଛି। ଆଜି ସକାଳ 10 ଘଟିକା ସମୟରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆକସ୍ମିକ ଭାବରେ ଏହି ଘରରେ ଚଢ଼ାଉ କରି ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ବହୁ ଆପତ୍ତିଜନକ ସାମଗ୍ରୀ ଘଟଣାସ୍ଥଳରୁ ଜବତ କରିଛି ପୋଲିସ। ଏହି ଘଟଣାରେ ସାମିଲ ଥିବା ଦୁଇ ପୁଅ, ଦୁଇ ଝିଅ, ଦୁଇ ମହିଳାଙ୍କୁ ଝାରପୋଖରିଆ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ତେବେ ଗ୍ରାମର ପିଲାମାନଙ୍କ ଭବିଷ୍ୟତ ସୁରକ୍ଷିତ କରିବା ଲକ୍ଷ୍ୟରେ ଅଭିଭାବକ ମହଲରେ ଏଭଳି ଆପତ୍ତିଜନକ ଦେହ ବେପାରକୁ ବିରୋଧ କରି ସମ୍ପୃକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ମହିଳାମାନେ।
ଆମର ଘର ବମ୍ବେ ଛକ, ଷ୍ଟେଟ୍ ବ୍ୟାଙ୍କ ପଛ। ଆମେ ସେଠୁ ଘର ଦ୍ୱାର କରି 200 ଫ୍ୟାମିଲି ରହିଛୁ। ସେଇ ଭିତରୁ ଲକ୍ଷ୍ମୀ ସିଂ ବୋଲି ଜଣେ ସେ ଘର ଦ୍ୱାର କରିକି ରହିକି ସେଠି ଏଇ ସବୁ ଖରାପ ଧନ୍ଦା କରୁଛି। ଆଗରୁ କରୁଥିଲା। ତାକୁ ଆମେ ବସ୍ତି ଭାଇ ସମସ୍ତେ ବୁଝେଇଥିଲୁ ବି ଯେ ସେ କାମ କରନି ବୋଲି। ସେଠି ସେ ଆମର କଥା ମାନିଲାନି, ତମେ କି କରୁଛ କର ବୋଲି କହିଲା। କିନ୍ତୁ ଆଜି ଆମେ ସାହି ଭାଇ ସମସ୍ତେ ମିଶି ଆମେ ଯାଇକି ତାକୁ ତା ଘରେ ରେଡ୍ କରିକି ରଙ୍ଗ ହାତରେ ଧରିଛୁ ପୁଅ ଝିଅକୁ, ଏବଂ ସେଇ କାମ ସେ କରୁଛି। ଆଉ ଆମେ ସେ ବର୍ତ୍ତମାନ ସେଠି କେମିତି ଆମେ ରହିବା, ତାକୁ ଯାହା ହଉ ଗୋଟେ ଥାନା ପ୍ରଶାସନ ସମସ୍ତେ ମିଶିକି ତାର ଗୋଟେ ଯାହା ହଉ ଗୋଟେ ଫାଇସଲା କରନ୍ତୁ।
ତଥାପି ଏଇ କାର୍ଯ୍ୟ କେତେ ଦିନରୁ ଚାଲିଛି ବୋଲି ଆପଣ କହିବେ?
ହେଇଯିବ 2-3 ବର୍ଷ ତ। ଘର କରା ତାର ହେଇଗଲା ବୋଧେ 7-8 ବର୍ଷ। ତ କେତେ କେ ଭିତରୁ କରୁଛି ଏତେ ତ ଜଣା ପଡିଥିଲା। 2-3 ବର୍ଷରୁ ଆମେ ଜାଣୁଛୁ ସେଠି ସେମିତି କାମ ହଉଛି ବୋଲି। ତାକୁ ଆମେ ବୁଝଉଛୁ ଯେ ତୋର ସେଠକୁ ଝିଅ ପୁଅ ଯାଉଛନ୍, ଏମିତି ଭଡ଼ା ବି ଯଦି ତୁ ଦଉଛୁ ଭଲ ଫ୍ୟାମିଲିକୁ ଦଉନୁ। ଯେତେ ସେ ପଠାଣ ଲୋକକୁ ଦେବ ଭଡ଼ା, ଡେକ୍ଚି ବାଲା, ଇଏ ବାଲା, ସବୁ ଫେରିବାଲା ଭଡ଼ା ଦେବ। ତା ସାଙ୍ଗରେ ଝିଅ ପୁଅ ଭଲ ଭଲ ମାନେ ପୁଅ କଲେଜ ପୁଅ ଝିଅ ବି ଯାଉଛନ୍। ସେଇ କଥା ତାକୁ ପଚାରିଲେ ସେ କହେ ମୁଁ ମୋର କେହି କିଛି କରିପାରିବନି, ମୋର ଘର ମୋର ଇଚ୍ଛା, ମୁଁ ଯାକେ ଦିଏ। କିନ୍ତୁ ସେ
ତେବେ ଏତେ ଦିନରୁ ଏଇ କାର୍ଯ୍ୟକ୍ରମ ଚାଲିଛି ତାଙ୍କ ସେଠି ଅନୈତିକ କାର୍ଯ୍ୟ, କିନ୍ତୁ ପୋଲିସ ତରଫରୁ କଣ କେବେ ଚଢାଉ କରାଯାଇନି?
ନା, ସେ ତ ନା, ସେ ପୁଲିସ ବାଲା କେଣ ଥିବ ଯାଇଥିବେ ନା କି ପୁଲିସ ବାଲା ଯାଇଥିବେ ଯଦି।
କିନ୍ତୁ ପୋଲିସ ଗଲା ପରେ ବି କିନ୍ତୁ ସେଇ କାର୍ଯ୍ୟ ଚାଲିଛି।
ଚାଲିଥିବ, ହଁ, ଚାଲିଛି ତାର ସେଠି।
ବର୍ତ୍ତମାନ କଣ ଚାହୁଁଛନ୍ତି?
ଚାହୁଁଛି ସେଇ ଲକ୍ଷ୍ମୀ ଏବେ ଆସି ତାକୁ ପୁଲିସ ବାଲା ଧରି ଆଣି ଆରେଷ୍ଟ କରିବେ ହେଲା। ସେ କିଏ କିଏ କେବେଠୁ ଏ କାମ କରୁଛି ଏବଂ କି ପାଇଁ କରୁଛି। ଆଉ ସେଠି ସେ ତାର ଘର ସବୁ ତାଲା ପଡିବ, ସିଜ୍ ହେବ ତା ରୁମ୍ ସବୁ। ଆଉ ସେ ହଁ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।